ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ, ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଯୁଗେ ଯୁଗେ ଜଗନ୍ନାଥ ଭକତର ଦାସ, ଭକତ ନିମନ୍ତେ ତୋର ଲୀଳା ପରକାଶ। ଭକ୍ତ ପାଇଁ ଭକ୍ତ କର୍ମାବାଇର ଖେଚୁଡ଼ି ଖାଇବା ପାଇଁ ରତ୍ନ ସିଂହାସନ ଛାଡ଼ିଦେଲେ ମହାପ୍ରଭୁ, ଛାଡ଼ିଦେଲେ ରତ୍ନ ସିଂହାସନ ବାଇଗଣ କିଆରିରେ ଗୀତ ଗୋବିନ୍ଦ ପଦ୍ୟ ଶୁଣିବା ପାଇଁ ଚିରିଦେଲେ ଖଣ୍ଡୁଆ ପାଟ। ପୁଣି ସେଇ ଖଣ୍ଡୁଆ ପାଟ ବୁଣା ହେଉଥିଲା ବେଳେ ଭକ୍ତ ଶୋଇପଡ଼ିଥିଲା ବୋଲି ନିଜେ ଗାଇଦେଲେ ଗୀତ ଗୋବିନ୍ଦ। ପୁଣି ସେଇ ଗୀତ ଗୋବିନ୍ଦକାର ଭକ୍ତ ଜୟଦେବଙ୍କର ଅଧା ପଦ ଲେଖାକୁ ସମ୍ପୂର୍ଣ୍ଣ କରିଦେଲେ। ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଏଡ଼େ ବଡ଼ ପ୍ରଭୁ, ଯାହାଙ୍କର ମହିମା ବ୍ରହ୍ମାଙ୍କୁ ଶଙ୍କରଙ୍କୁ ଅଜଣା। ଭକ୍ତ ସାଲବେଗ ପାଇଁ ରଥ ଅଟକେଇ ଦେଲେ, ବାଲି ରଥରେ ଯାଇ ବସିଗଲେ ଭକ୍ତ ପାଇଁ। କ'ଣ ସେ ନ କରିଛନ୍ତି ଭକ୍ତ ପାଇଁ? ସେମିତି କଥା ପଦେ ଆପଣମାନଙ୍କୁ ଆଜି ମୁଁ ଶୁଣେଇବାକୁ ଯାଉଛି ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତଙ୍କ କଥା। ଏକଦା ଶ୍ରୀମନ୍ଦିରରେ ବୁଢ଼ା ସିଂହାରୀଏ ବଡ଼ ସିଂହାର ବେଶ ସାରିଲେଣି, ଘିଅ ପଖାଳ ବଢ଼ା ସାରିଛି, ବଢ଼ା ହୋଇ ମହାପ୍ରଭୁଙ୍କ ପାଖରେ ସମର୍ପଣ ସରିଛି ଏବଂ ସେଜ ପଲଙ୍କ ରତ୍ନ ପଲଙ୍କ ପଡ଼ିସାରିଛି, ପୁଷ୍ପାଞ୍ଜଳି ଦିଆସରିଛି, ଆଳତି ସରିଛି। ସବୁ ସେବା ସମର୍ପଣ ସରିଲା ପରେ ସେବକେ ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରିସାରିଲେଣି। କିନ୍ତୁ ମନ ମାନୁନି ସେଦିନର ବୃଦ୍ଧ ବଡ଼ପଣ୍ଡାଙ୍କର। ନିଉଛାଳି ହେଇକି ଏକୁଟିଆ ରହିଗଲେ ପୋଖରିଆ ଗର୍ଭଗୃହ ମଧ୍ୟରେ। ମହାପ୍ରଭୁଙ୍କୁ ଜଣେଇଲେ, ହେ ମହାପ୍ରଭୁ, ହେ ମଣିମା, କୋଟି ବ୍ରହ୍ମାଣ୍ଡର ନାୟକ, ମୁଁ ଆଉ କାଲିଠାରୁ ଆସିପାରିବିନି। ହେ ପ୍ରଭୁ, ଏ କରଚରଣରେ ଆଉ ବଳ ନାହିଁ। ଜୀବନ ତମାମ ଆପଣଙ୍କ ସେବା କଲି, ଏବେ ଆପଣ ମୋତେ ଟିକେ ଛୁଟି ଦିଅନ୍ତୁ ହେ ମଣିମା। ଏହା କହିକି ଯେତେବେଳେ ନିଉଛାଳି ହେଇଯାଇଛନ୍ତି, ବିଶାଳ ହୃଦୟ ତରଳିଗଲା। ସ୍ୱୟଂ ମହାପ୍ରଭୁ ସମ୍ମୁଖରେ, ଭକ୍ତ ସମ୍ମୁଖରେ ଦଣ୍ଡାୟମାନ ହେଇଗଲେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି। କହିଲେ, ହେ ଭକ୍ତ, ତମେ ଯେତେ ସେବା କରିଛ, ମୁଁ ସବୁ ସେବାରେ ମୁଁ ସନ୍ତୁଷ୍ଟ, ପ୍ରତ୍ୟେକ ଦିନ ସେବାରେ ମୁଁ ସନ୍ତୁଷ୍ଟ। ତମେ ଆଜି ଯାହା ମାଗିବ ମୁଁ ତାହା ଦେବି। କାହିଁକିନା ଅକର୍ମାଦାନୀ ସେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ମହାପ୍ରଭୁ ସହଜେ ତ ସେ ସେବା ସମର୍ପଣ ବୃହତ୍ କର୍ମ କରିଛନ୍ତି, ତାଙ୍କୁ ଦେବେନି କାହିଁକି? ଶ୍ରୀଝାମରେ ଆଜ୍ଞା ହେଲା, ମାଗ ମାଗ ଭକ୍ତ, ଯାହା ମାଗୁଛ ଦେବି।
ସବୁ ମନୋବାଞ୍ଛା ପୂର୍ଣ୍ଣ କରିବି। ମୁଁ ଚୌବର୍ଗଦାନୀ କୈବଲ୍ୟ ମୁକ୍ତିଦାତା, ମାଗ। ନିଜକୁ ବିଶ୍ୱାସ କରିପାରିଲେନି ବଡ଼ ପଣ୍ଡାଏ। କହିଲେ, ହେ ମହାପ୍ରଭୁ, ସତରେ କ'ଣ ଏ ଆଖି ଦେଖୁଛି? ଚଳୁରେ ଦେଖୁଥିଲେ ଆଜି। ମୁଁ ସବୁଦିନେ ଚଳୁରେ ମହାପ୍ରଭୁ ତୁମକୁ ଦେଖେ। ହେ ମଣିମା, ଆଜି ସାକ୍ଷାତ ମୋ ଆଗରେ ପ୍ରତୀୟମାନ ହୋଇଛନ୍ତି। ହଉ, ନ ମାଗିଲେ କୀର୍ତ୍ତିରେ କଳଙ୍କ ଲାଗିଯିବ, ଏଡ଼େ ବଡ଼ ପ୍ରଭୁକୁ ନିନ୍ଦା ହେଇଯିବ। ତେଣୁ ମୁଁ ମାଗୁଛି ପ୍ରଭୁ, ମୋର ଗୋଟିଏ ବୋଲି ଝିଅ, ତା ନାଁ ରାଈ, ସିଏ କୃଷ୍ଣଙ୍କର ପରମ ଭକ୍ତ, କୃଷ୍ଣଙ୍କୁ ଭଲ ପାଏ। ଆପଣ ତ ସ୍ୱୟଂ ଅବତାରୀ, ଆପଣଙ୍କ ଦେହରୁ ସବୁ ଅବତାର ମାନେ ସୃଷ୍ଟ। ତେଣୁ ଆପଣଙ୍କର ସେ କୃଷ୍ଣ ଅବତାରକୁ ସିଏ ବହୁତ ଭଲ ପାଏ। ତେଣୁ ମୁଁ କହୁ କହୁ କେତେ କଥା କହିଦେଲିଣି ପ୍ରଭୁ, କେତେବେଳେ କେଉଁ ଭାବରେ କହିଦେଉଛି, କେଉଁଦିନ ତୁ ବୋଲି କହିଦେଉଛି, କେତେବେଳେ ତୁମେ ବୋଲି ସମ୍ବୋଧନ କରିଦେଉଛି, କେତେବେଳେ ଆପଣ ବୋଲି କହିଦେଉଛି। ମଣିମା ଦୋଷ ଧରିବେନି। ପ୍ରଭୁ କହିଲେ, ଏଡ଼େ ବଡ଼ ଭକ୍ତକୁ ମୁଁ ତାର ଦୋଷ ଧରିପାରେ? ମୁଁ ପରା ଭକ୍ତର ଦାସ, ମୁଁ କେମିତି ଧରିବି ତାର ଦୋଷ? ତେଣୁ ମାଗ, ଯାହା ମାଗୁଛ ମାଗ। ବଡ଼ ପଣ୍ଡାଏ କହିଲେ, ରାଈକୁ ଥରେ ଦର୍ଶନ ଦିଅନ୍ତୁ। ଏତିକି ଶୁଣିଛନ୍ତି ମହାପ୍ରଭୁ କହିଲେ, ତଥାସ୍ତୁ, କାଲି ଯିବି, ଆସନ୍ତାକାଲି ତୁମର ଗୃହରେ ମୁଁ ପ୍ରବେଶ କରିବି। ଏତିକି କହି ଅନ୍ତର୍ଧ୍ୟାନ ହେଲେ। ବଡ଼ ପଣ୍ଡାଏ ମୁଦ ଦେଇ ଫେରି ଆସିଲେ ସ୍ୱଗୃହକୁ। ଆସିକି ରାଈକୁ ସବୁ ବୁଝେଇଦେଲେ। କହିଲେ, ପ୍ରଭୁ ଆଜି ମୋ ପାଖରେ ସବୁ କହିଦେଇଛନ୍ତି, ଆଲମା ତୁ ବ୍ୟସ୍ତ ହୋନା, ତୋ ପ୍ରଭୁ କାଲି ଆସିବେ। ରାଈକୁ ଆଉ ନିଦ ନାହିଁ, ସେ ରାତି ସାରା ନିଦ ନାହିଁ, ବଡ଼ ପଣ୍ଡାଙ୍କୁ ନିଦ ନାହିଁ, ରାଈକୁ ନିଦ ନାହିଁ। କେମିତି ସକାଳ ହେବ? ସକାଳ ହେଇଛି ହେଲା କ୍ଷଣି ଗୋବରରେ ଲିପାପୋଛା କରି ଝୋଟି ଚିତା ଆଙ୍କି ଘରକୁ ଶୁଦ୍ଧ ପୂତ କରି ପରିଷ୍କାର କରିଦେଇଛି ରାଈ। ମହାପ୍ରଭୁ ଆଜି ଆସିବେ। ଅନନ୍ତ ଜନ୍ମର ପ୍ରତୀକ୍ଷାର ଅନ୍ତ ହେଇଯିବ ଆଜି। ଦିନ ତମାମ ଚାଲିଗଲା, କିନ୍ତୁ ପ୍ରଭୁ ଆସିଲେନି। ତଥାପି ସତିଆ ଠାକୁର କହିଛନ୍ତି ନା, ଆସିବେ। ସତ୍ୟ ସତ୍ୟ ସତ୍ୟ, ଏହା ତ୍ରିବାର ସତ୍ୟ। ସତକୁ ସତ ସେଦିନ ବଡ଼ସିଂହାର ସରିଲା ପରେ ଭାଇ ଭଉଣୀ ଶୋଇପଡ଼ିଛନ୍ତି, ପ୍ରଭୁ ଚାଲି ଆସିଲେ ଭକ୍ତ ଘରକୁ। ଭକ୍ତ ଅପେକ୍ଷା କରିଛି। ରାଈ ଦେଖିକି ଅତ୍ୟନ୍ତ ଆନନ୍ଦିତ, ପାଦପଦ୍ମ ତଳେ ଲୋଟିଗଲା, ଚରଣ ତଳେ ଶରଣ ପଶିଗଲା। କହିଲା, ପ୍ରଭୁ ଆଜି ମୋର ମନୋବାଞ୍ଛା ପୂର୍ଣ୍ଣ କଲେ। ମୁଁ ଆଉ ନିଜକୁ ନିଜେ ଭାବିପାରୁନି, ମୁଁ ପ୍ରକୃତରେ ସେଇ ରାଈ ନା ଗୋପର ରାଈ? ପ୍ରଭୁ କହିଲେ, ସ୍ମିତହାସ୍ୟ ବଦନରେ କହିଲେ, ମାଗ ରାଈ ମାଗ, ଯାହା ମାଗୁଛ ମାଗ, ମୁଁ ତା ଆଜି ଦେବି। ସେଠୁ ରାଈ ତ ଚାହିଁ ବସିଥିଲା ପ୍ରଭୁଙ୍କୁ ସ୍ୱାମୀ ରୂପେ ବରଣ କରିବା ପାଇଁ। କାହିଁକିନା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏ ନୟନର ପଥ ହୁଅନ୍ତୁ ମହାପ୍ରଭୁ, ମୋର ସ୍ୱାମୀ ହୁଅନ୍ତୁ ପ୍ରଭୁ ଜଗନ୍ନାଥ, କୋଟି କୈବଲ୍ୟନାଥ, କୋଟି ବ୍ରହ୍ମାଣ୍ଡ ନାଥ, ମୋର ହୁଅନ୍ତୁ ସ୍ୱାମୀ। ଏତିକି କହିଛି କି ନାହିଁ, ମହାପ୍ରଭୁ ବିଚଳିତ ଟିକେ ହେଇଗଲେ, ତଥାପି ହଁ ଭରିଦେଲେ। କହିଲେ, ତେବେ ଆଜି ହିଁ ବିବାହ କରିବି। ବଡ଼ ପଣ୍ଡାଏ ଆଉ କ'ଣ ପାଦ ତଳରେ ଲାଗୁଛି, ଗୋଡ଼ କ'ଣ ତଳେ ଲାଗୁଛି? ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ମହାପ୍ରଭୁଙ୍କୁ ଗାଧୋଇ ଦେଇ ଚନ୍ଦନ ଚର୍ଚ୍ଚିତ କରିଦେଲେ। ମନେ ପଡ଼ିଯାଏ ଜୟଦେବଙ୍କର ସେଇ ଭକ୍ତ ଜୟଦେବଙ୍କର ପଦୁଟିଏ ବାଣୀ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୀତବସନ ବନମାଳୀ। ଚନ୍ଦନ ଚର୍ଚ୍ଚିତ କରିଦେଲେ। ବନମାଳୀଙ୍କୁ ଚନ୍ଦନ ପିନ୍ଧିଦେଲା ପରେ ସେ ଅଗଣା ଖାଲି ମହକିଲା କସ୍ତୁରୀରେ, କାହିଁକିନା ଶ୍ରୀଅଙ୍ଗ ସ୍ପର୍ଶ ପାଇଛି ସେ ଚନ୍ଦନ ନା। ତେଣୁ ମହାପ୍ରଭୁଙ୍କର ଅଧୀନରେ ବାଣ ରୋଷଣୀ ଫୁଟିଲା ଭଳି ଶୁଭିଲା ଏବଂ ମହକିଗଲା ଚତୁର୍ଦିଗ। ଯେମିତି ବାହାଘର ହୁଏ ସେମିତି ଲାଗିଲା। ପାଦରେ ଅଳତା ଲଗେଇଦେଲେ, ବର୍ଣ୍ଣମାଳା ପିନ୍ଧେଇଦେଲେ, ଦୁଇ ଜଣଙ୍କର ବାହାଘର ସମ୍ପନ୍ନ ହେଲା। ମହାପ୍ରଭୁ ସକାଳୁ ସକାଳୁ ବଡ଼ ଦେଉଳକୁ ବାହୁଡ଼ି ପଳେଇଲେ। ବାହୁଡ଼ିଛନ୍ତି, ଦେଖିଲେ ମହାଲକ୍ଷ୍ମୀଙ୍କର ନଜର ପଡ଼ିଗଲା ଜଗନ୍ନାଥ ମହାପ୍ରଭୁଙ୍କର ଚରଣରୁ ମସ୍ତକ ପର୍ଯ୍ୟନ୍ତ। ଆରେ ଆରେ ଆରେ, ଆଜି କ'ଣ ପ୍ରଭୁ ତମେ ଏମିତି ବେଶ? ପ୍ରଭୁ ତମର କ'ଣ ଏମିତି ବେଶ? ତମେ କ'ଣ ଆଜି ପାଦରେ ଅଳତା ଲଗେଇଛ, ଦେହରେ ହଳଦୀ ଲଗେଇଛ, କ'ଣ ପୁଣି ନୂଆ ବାହାଘର ହେଲା କି କିଛି ମୋତେ ନ ଜଣେଇକି? ପ୍ରଭୁ କହିଲେ, ନା ନା, ମୁଁ ପରା ଯାଇଥିଲି ସେ ଇନ୍ଦ୍ରଙ୍କର ବାହାଘର ହେବାର ଥିଲା ତ, ଆଉ ସେଇଠି ଯେତେବେଳେ ଯାଇଥିଲି ସବୁ ଦେବତାମାନେ ମିଶିକି ମୋତେ ଏ ବ୍ୟବସ୍ଥା କରିଛନ୍ତି। ଆଉ ମହାଲକ୍ଷ୍ମୀ ଏତେ କଥା ବୁଝନ୍ତିନି। ବୁଝିଗଲେ ପ୍ରଭୁ ତ ନିଶ୍ଚୟ ସତ କହିଥିବେ, କାରଣ ସତ୍ୟର ସ୍ୱରୂପ ସିଏ। ଗଲା କିଛି ଦିନ ଗଲା, କଳିଆ ନାରଦ ଯାଇକି ରାଇଙ୍କ ପାଖରେ ପହଞ୍ଚିଗଲେ। ଆଚ୍ଛା ରାଈ, ତମେ କ'ଣ ବାହା ହେଇଛ କି? କହିଲେ ହଁ। ତୁମ ସ୍ୱାମୀଙ୍କ ନାଁ କ'ଣ? ନା ନୀଳାଦ୍ରିନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ମୋର ସ୍ୱାମୀ। ତେବେ ଏଠି କ'ଣ ତମେ ବଡ଼ ଦେଉଳ ରହିବା କଥା? ଇଏ କହିଲେ ମୋତେ ତ ନେଲେନି, ମୋତେ ଏଠି ଛାଡ଼ି ଦେଇଗଲେ, ତେଣୁ ମୁଁ ଯେଉଁଠି ରହିଲି ବି ତ ମୁଁ ତାଙ୍କ ସ୍ତ୍ରୀ ନା। ନା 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 ନା, ଏ କଥା ହେଇପାରିବନି, ତାର ଗୋଟେ କିଛି ବ୍ୟବସ୍ଥା କରିବା ନା। ଆଉ ତେବେ କ'ଣ କରିବା? ନା ତମେ ବଡ଼ ଦେଉଳରେ ରହିବ, ସେଠି ପରା ମହାଲକ୍ଷ୍ମୀ ଅଛନ୍ତି, ମୁଁ କେମିତି ରହିବି? ଏକଥା କହିଲେ ରାଈ। କିନ୍ତୁ ନାରଦ କହିଲେ ଯାଇକି ସକାଳୁ ସକାଳୁ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀ ମନ୍ଦିର ମାର୍ଜନା କରିବ, ମାନେ ସମାର୍ଜନୀୟ ଝାଡ଼ୁ କରିବ, ଧୋଇ ଧାଇ ଦେବ। ତମ ସେବା ଦେଖିକି ମହାଲକ୍ଷ୍ମୀ ସନ୍ତୁଷ୍ଟ ହେଲେ ସବୁ କଥା କହିଦେବ। ସତକୁ ସତ ପ୍ରତ୍ୟେକ ଦିନ ରାଈ ଯାଇ ମହାଲକ୍ଷ୍ମୀଙ୍କର ପହୁଡ଼ ଭାଙ୍ଗିବା ପୂର୍ବରୁ ନିଜେ ଯାଇକି ସେବା ସମର୍ପଣ ଯୋଗାନ୍ତି ପ୍ରତ୍ୟହ। ଦିନେ ମହାଲକ୍ଷ୍ମୀ ଭାବିଲେ, ଦାସୀ ମୁଦୁସୁଲି ପରିଚାରୀ ସବୁ ଆସିବା ପୂର୍ବରୁ କିଏ ମୋର ସେବା କରୁଛି, ଏମିତି କାହିଁକି କରୁଛି, କାରଣ କ'ଣ? ଦିନେ ଅପେକ୍ଷା କଲେ, ଅର୍ଦ୍ଧରାତ୍ରିରୁ ନିଦ୍ରା ତେଜି ଅପେକ୍ଷା କଲେ କିଏ ଆସୁଛି ଦେଖିବା। ଦେଖିଲେ ରାଈକୁ, ପଚାରିଲେ ତମେ କାହିଁକି ମୋର ଏମିତି ସେବା କରୁଛ, କାରଣ କ'ଣ? ରାଈ ସବୁ ସତ କଥା କହିଦେଲେ। କହୁନଥିଲେ, ଡରି ଡରି ରହିଥିଲେ। କହିଲେ ଯଦି ମୁଣ୍ଡ ରହିବ ତୁଣ୍ଡ କହିବ। ମହାଲକ୍ଷ୍ମୀ ଅଭୟ ଦେବାରୁ ସବୁ କଥା କହିଦେଲେ। କହିଦେଲା ପରେ ମାଆଙ୍କର ରାଗ ପଞ୍ଚମକୁ ଚଢ଼ିଗଲା। ସିଧା ଧାଇଁଲେ ବଡ଼ ଦେଉଳ ଭିତରକୁ। ଭାଇ ବସିଛନ୍ତି, ଖାଲି ମୁଣ୍ଡରେ ଓଢ଼ଣା ଟିକେ ଦେଇକି ଡାକିଦେଲେ, ହଇ ହଇ ଇଆଡ଼େ ଆସ। ପ୍ରଭୁ ଯେମିତି ଆଡ଼ୁ ଆସିଛନ୍ତି ଜାଣିଗଲେଣି ମହାପ୍ରଭୁ, କାରଣ ସେ ଅନ୍ତର୍ଯାମୀ, ସବୁ କଥା ଜାଣନ୍ତି। ପଳେଇ ଆସିଲେ। ଆସିକି ସବୁ କଥା ଖୋଲାଖୋଲି କଥା ହେଇଗଲା ଯେ ରାଇକି ତମେ ବାହା ହେଇକି ଆସିଲ ସେଦିନ କହିଲ ଇନ୍ଦ୍ରଙ୍କର ବାହାଘର, ମୋତେ ମିଛ କହିଲ, ତମେ କ'ଣ ବାହା ହେଇଥିଲେ ମୁଁ ମନା କରୁଥିଲି? ମୋତେ ପଚାରିକି ଗଲନି ନା? ମୋ ଭଳିଆ ସ୍ତ୍ରୀ ଥାଉଁ ଥାଉଁ ତମେ ପୁଣି ଆହୁରି ପୁନର୍ବିବାହ କଲ କାହିଁକି?
ତଥାପି ମହାପ୍ରଭୁ ନୀରବ, ମୁଣ୍ଡ ତଳକୁ ନଇଁଦେଲେ। ନାରଦ ସେ ସମୟରେ ପହଞ୍ଚିଗଲେ। କହିଲେ, ଥାଉ ଥାଉ ଥାଉ, ଏ ବଡ଼ ଦେଉଳରେ ପୁଣି ଫେର ଅନିଷ୍ଟ ହେବ ନା କ'ଣ? ଫେର ଆଉ ଶ୍ରୀମନ୍ଦିରରେ ଏମିତି ଅନର୍ଥ ଲାଗିବ ନା କ'ଣ? ଠିକ୍ ଅଛି, ଯଦି ସେ ବିବାହ କରିଛନ୍ତି ତାଙ୍କ ପାଇଁ କିଛି ଦିନ ସ୍ଥାନ ଦିଆଯାଉ। ତେଣୁ ଶୁକ୍ଳପକ୍ଷ ଦଶମୀ, ପଞ୍ଚୁକ ପୂର୍ବରୁ ଶୁକ୍ଳପକ୍ଷ ଦଶମୀ ଠାରୁ 25 ଦିନ ରାଇଙ୍କ ନାଁରେ ସେ ବେଶ ହୁଅନ୍ତି, ଯାହାକୁ ରାଈ ଦାମୋଦର ବେଶ କୁହାଯାଏ। ମହାପ୍ରଭୁ ଅଧା ରାଇଙ୍କର ବେଶ ହୁଅନ୍ତି, ଅଧା ନିଜ ବେଶ ହୁଅନ୍ତି। ଆଉ ଅନ୍ୟତ୍ର ଯେତେ ଦିନ ସବୁ ମହାଲକ୍ଷ୍ମୀଙ୍କ ପାଇଁ ତାଙ୍କ ସ୍ଥାନ, ମହାଲକ୍ଷ୍ମୀଙ୍କର ସ୍ଥାନ ମହାପ୍ରଭୁଙ୍କର ହୃଦୟରେ। 25 ଦିନ ପାଇଁ ରାଈ ତାଙ୍କର ଅର୍ଦ୍ଧାଙ୍ଗୀ ନେଇକି ରହନ୍ତି। ତେଣୁ ଏଡ଼େ ବଡ଼ ଭକ୍ତ, ଏଡ଼େ ବଡ଼ ପ୍ରଭୁ ଏ ସଚରାଚର ପୃଥିବୀରେ କ'ଣ ମିଳିବ? ଯେଉଁ ଭକ୍ତକୁ ସେ ସ୍ତ୍ରୀ ରୂପରେ ଗ୍ରହଣ କରୁଛନ୍ତି ଏବଂ ଯେଉଁ ଭକ୍ତ ତା ପ୍ରଭୁକୁ ସ୍ୱାମୀ ବୋଲି ଗ୍ରହଣ କରିବା ପାଇଁ ସିଧା ସିଧା କହିଦେଇପାରେ, ଏମିତି ଆଉ କେଉଁଠାରେ ନାହିଁ। ତେଣୁ ରାଈ ଦାମୋଦର ବେଶ ଏକ ସୁନ୍ଦର ବେଶ। ଏହା କାର୍ତ୍ତିକ ମାସରେ ଅନୁଷ୍ଠିତ ହୁଏ। ତେଣୁ ଯେଉଁ ଭକ୍ତମାନେ ଦେଖିନାହାନ୍ତି, ଦର୍ଶନ କରିନାହାନ୍ତି, ସେଇ ଦୁର୍ଲଭ ବେଶକୁ ଯାଇକି ଦର୍ଶନ କରନ୍ତୁ ଏବଂ ମନବାଞ୍ଛିତ ଫଳ ପ୍ରାପ୍ତି ହୁଅନ୍ତୁ। ଜଗନ୍ନାଥ ମହିମା ଜାଣନ୍ତୁ। ସଂସାରର ମଙ୍ଗଳ ହେଉ। ଯଦି ଭକ୍ତର ଡାକରେ ମହାପ୍ରଭୁ ଏତେ କିଛି କରିପାରନ୍ତି, ତେବେ ଆମର ଏଇ ହୃଦୟର ଡାକକୁ ନ ଶୁଣିବେ ବା କାହିଁକି? ତେଣୁ ଆମେ ସମସ୍ତେ ନିଜକୁ ରାଇ ସଜେଇବା ଦରକାର, ମହାପ୍ରଭୁଙ୍କୁ ସ୍ୱାମୀ ରୂପେ ବରଣ କରିବା ଦରକାର। କାହିଁକିନା ଏ ଆତ୍ମା ନାରୀ ହେଇଗଲେ ପରମାତ୍ମା ପୁରୁଷ ହେଇଯାଆନ୍ତି। ଦୁଇ ଜଣଙ୍କ ମିଳନ ପରେ ସେଇ ତ ବୈକୁଣ୍ଠ। ତେଣୁ ଭକ୍ତି ନିତାନ୍ତ ଜରୁରୀ, ଭାବ ନିତାନ୍ତ ଜରୁରୀ। ଭାବ ଥିଲେ ଭାବଗ୍ରାହୀ ନିଶ୍ଚିତ ଭାବରେ ସାହା ହେବେ, ଚଉବାହା ମେଲି କୋଳେଇ ନେବେ ତାଙ୍କର ନିତ୍ୟ ଗୋଲକ ବୈକୁଣ୍ଠକୁ, କୈବଲ୍ୟ ଦେଇ ମୁକ୍ତି କରିବେ। ତେଣୁ ଆଜିର ଏଇ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।